କରୋନା ମହାମାରୀ ଠୁଁଭି ଅଧିକ ଭୟବିତ କଲାଣି ସମ୍ଭାବ୍ୟ ବାତ୍ୟା ଉତ୍ତର ବାଲେଶ୍ୱର ଅଞ୍ଚଳର ଚାଷୀଙ୍କୁ। କ୍ରମଶଃ ବଢ଼ି ଚାଲିଥିବା ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ସମଗ୍ର ଅଞ୍ଚଳ ଭୟଭୀତ ଅବସ୍ଥାରେ ଥିବାବେଳେ ଚାଷ ଚାଷୀ କୂଳକୁ ନେଇ ସମଗ୍ର ଉତ୍ତର ବାଲେଶ୍ୱର ଆଶା ଆକାଂକ୍ଷା ଅନେକ ଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ସତେ ଯେପରି ସବୁ ଆଶା ମଉଳିବାରେ ଲାଗିଲାଣି। ଗୋଟେ ପଟେ କରୋନାର ଭୟ ତ ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ।
ଇଏ ଦେବେନ୍ଦ୍ର ଦେ, ଘର ନାବଡ଼ା, ବାଲିଆପାଳ ବ୍ଲକ। ଆଉ ଏ ପାଗ ଗୋଳମାଳ ହେବା ବେଳକୁ ବାତ୍ୟା ଫାତ୍ୟା ହେବ, ଆଉ ବିଡ଼ା ଫିଡ଼ା ଉଦାର ଜଳର ଛାକା ଛୁକି ମାମଲା ଏସବୁ କରାହେଉଛି। ଆଉ ଭାବୁଛ ତ ରଖିବା ବୋଲିକି ତାର ଯାହା ହଉ। ଆଉ ବାତ୍ୟା ତ କାଲି କତିରୁ ନାକି ସବୁ ବାତ୍ୟା ହେବ, ଆଉ ମେଘ ତ ଆଜି ଉଠିକି ଚାଲିଗଲାଣି। ଆଉ ସେ ବାତ୍ୟା ହେବ ଯୋଗୁରୁ ତ ସେଇ ଯୋଗୁରୁ ଆଖପାଖର କାଦୁଅ ଲୋକ ବିଡ଼ା ଫିଡ଼ା ବୋହୁଛନ୍ତି, ଇଏ କରୁଛନ୍ତି। ଆଉ
ଲକଡାଉନ ପରିସ୍ଥିତିକୁ ନେଇ ଗାଡ଼ି ମଟର ସଠିକ୍ ଭାବେ ଚଳପ୍ରଚଳ କରିପାରୁନଥିବା ବେଳେ ଅଦିନିଆ ବର୍ଷା, କ୍ଷେତରେ ପାଣି ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି।
ଜେନା, ଘର ମାଣିକଶିମୁଳିଆ, ବ୍ଲକ ବାଲିଆପାଳ।
କରୁଛନ୍ତି?
ଚାଷ ତ ମାଣେ ଉପରେ ଜାଗା କରୁଛେ। ବହୁତ କାଦ ପାଣି, ବର୍ଷା ବାରମ୍ବାର ହେବା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଯାଇଛି। ଆଉ ଏପଟେ କରୋନାର ଭୟ ଅଛି। ଆଉ 3 ମାସ ହେଲା ଲକଡାଉନ ପଡ଼ିଯାଇଛି, ଯାହାଫଳରେ ଗାଡ଼ି ଆସିପାରୁନାହିଁ ବିଲକୁ, ହଇରାଣ ହେଉଛେ ବହୁତ। ଆଉ ଏତେ ପର୍ଯ୍ୟନ୍ତ ଅଳ୍ପ ସ୍ୱଳ୍ପ ଯାଇଛି, ବହୁତ ବାରଣା ଅଂଶ ଅଛି, ଚାରଣା ଯାଇଛି ଘରକୁ। ଲୋକେ ମଜୁରୀର ମୂଲ୍ୟ ବି ବହୁତ ବଢ଼ି ଦେଇଛନ୍ତି, ଗାଡ଼ି ଆସୁନାହିଁ, ଯାହାଫଳରେ ହଇରାଣ ହରକତ ହେଇ କାଦ ପାଣି, ଧାନ ବି ଗଜା ହେଇଗଲାଣି ବିଲର। ହଁ, ବହୁତ ଧାନ ତ କଟା ହେଇନାହିଁ ଏବେ ପର୍ଯ୍ୟନ୍ତ, ଅଳ୍ପ ସ୍ୱଳ୍ପ ଲୋକ କାଟିଛନ୍ତି। ତେଣୁକରି କ୍ଷୟକ୍ଷତି ତ ବହୁତ ହେବ, ଆଉ ଭୟଭୀତ ତ ହେଉଛେ ସମସ୍ତେ, ବହୁତ ଭୟଭୀତ।
ଏବେ ସେସବୁକୁ ଭୁଲି ଚାଷୀଙ୍କ ମନରେ ଭୟ ଘାରିଛି ସମ୍ଭାବ୍ୟ ବାତ୍ୟାର। ଅନ୍ୟ କିଛି ଉପାୟ ମିଳୁନଥିବା ବେଳେ ଖାଦ୍ୟଶସ୍ୟକୁ ପରିବାର ପାଇଁ ସଞ୍ଚୟ କରିବାକୁ ନେଇ ତରତର ହେଉଥିବା ଚାଷୀଙ୍କ ପାଇଁ ଅନ୍ଧାର ଘଟାଇ ଭୟଙ୍କର ରୂପ ନେଇ ଆସୁଥିବା ବାତ୍ୟାର ଖବର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳର ଚାଷୀମାନେ ଚ୍ୟାନେଲ ମାଧ୍ୟମରେ ଯାହା କୁହନ୍ତି।
ମୋ ନାଁ ହେଉଛି ମାର୍କଣ୍ଡ ଜେନା, ଆମର ଘର ସିମୁଳିଆ, ବାଲିଆପାଳ ବ୍ଲକ। ହଁ, ଭୟ ତ ଆମେ ଦେଖୁଛେ, ଆଉ ଆଖପାଖର ଧାନ ଫାନ କାଟି ପକୁଛେ, ଆଉ ବାତ୍ୟାର ବଡ଼ ହଇରାଣ ହେଉଛେ, ବହୁତ ଭୟଭୀତ ଅଛେ ବାବା। ନା, ସବୁ ନେଇ ହେଉନି, ପଡ଼ିଛି ବିଲ, ହେଉଛି କାଦ ଯେ ଯେଉଁ ଗାଡ଼ି ଯାଉନାହିଁ। ଆର୍ଥିକ ଅବସ୍ଥା ତ ଖରାପ, ତେଣୁ ବିଲ ତ ଧାନ ପଡ଼ିଛି, ପାଣିରୁ ଛାକିକି କାଟା ହେଉଛି। ତେଣୁ ଆଉ କିସ କରିବା? ଆଉ ପଇସା ପତ୍ର ତ ହାତରେ ନାହିଁ, ବଡ଼ ହଇରାଣ ହେଉଛି ବାବ। ବୁଢ଼ା ଲୋକ, ଆଉ କିସ କରିମି? ଆଉ ଚାଷ ମୁଁ କରିଥିନି, ହଁ, ଘରକୁ ନେନେ ତ ଖାଇମି। ଆଉ ହଁ, ବାତ୍ୟା ଖବର ଶୁଣିକି ତ ପୁରା ଭୟଭୀତ ଆଉ।
ରଘୁନାଥ ଜେନା, ଘର ନାବଡ଼ା, ବାଲିଆପାଳ ବ୍ଲକ।
ଅଛନ୍ତି।
ବାତ୍ୟା ପାଇଁ ତ ବହୁତ ଭୟଭୀତ ଅଛି। ବର୍ଷା ଉଠେଇବାକୁ ଲୋକମାନେ ବହୁତ ଡରି ଯାଉଛନ୍ତି। ସୁରକ୍ଷିତ ସବୁ ଧାନ ତ ପହଞ୍ଚି ପାରିବ ନାହିଁ, ଯେତିକି ଚେଷ୍ଟା କରୁଛେ ଯାହା ହେଇପାରିବ। ଏହା ହେଲେ ନିଶ୍ଚିତ କ୍ଷତି ହେବ।